ମିଶନ ଶକ୍ତି ବିଭାଗ କେନ୍ଦ୍ର ସରକାରଙ୍କର ପଇସାକୁ ଏଠିକାର ବିଜେଡ଼ି ସରକାର ଦୁରୁପଯୋଗ କରୁଛନ୍ତି। ଗୋଟେ ଗୋଟେ ଜାଗାରେ ଯେଉଁ ପ୍ରେସିଡେଣ୍ଟ ମାନେ ପଞ୍ଚାୟତ ଲେଭେଲରୁ ଜିଲ୍ଲା ଲେଭେଲ ପର୍ଯ୍ୟନ୍ତ, ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟଠୁ ଆରମ୍ଭ କରି ଡିଏଲ୍ଏଫ୍ର ପ୍ରେସିଡେଣ୍ଟ ପର୍ଯ୍ୟନ୍ତ, ଯେଉଁମାନଙ୍କର ଟର୍ମ ହେଲା 2 ବର୍ଷ, ସେମାନେ 20 ବର୍ଷ ଲେଖେ ତାଙ୍କ ଜାଗାରେ ବସିଛନ୍ତି। ମୁଁ ଏ ବିଷୟରେ କଲେକ୍ଟର, PDO ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରିଛି। ଆକୁ ନେଇକି ତୀବ୍ର ଅସନ୍ତୋଷ ଅଛି। ସେମାନେ କହୁଛନ୍ତି ଯେ ଆମକୁ ଗୋଟେ ନିର୍ଦ୍ଦେଶ ଅଛି, ନିର୍ଦ୍ଦେଶ ଦେଖାଅ। ନାଇଁ, ଅଲିଖିତ ନିର୍ଦ୍ଦେଶ, ଫୋନରେ ଉପରିସ୍ଥ ଅଧିକାରୀ କହିଛନ୍ତି, ଫୋନରେ କହିଛନ୍ତି, କିଛି ଲିଖିତ ନିର୍ଦ୍ଦେଶ ନାହିଁ। ମନେ କରନ୍ତୁ ଜଣେ MLA, ସେ 5 ବର୍ଷ ପାଇଁ MLA, ସିଏ 5 ବର୍ଷ ତ 6 ବର୍ଷ ହେଇପାରିବନି, 5 ବର୍ଷ ଏକ ଦିନ ହେଇପାରିବନି। ସେଟା ହେବାକୁ ହେଲେ ପୁଣି ସମ୍ବିଧାନରେ ସଂଶୋଧନ ଦରକାର। କିନ୍ତୁ ଏଇଟା କେମିତି ହେଇପାରୁଛି? ଇଏ ଅଘୋଷିତ ନିର୍ଦ୍ଦେଶ ବଳରେ ଗୋଟେ ପ୍ରକାରରେ ବିଜେଡ଼ିର ଶାସନକୁ ସ୍ଥାୟୀ କରିବା ପାଇଁ ସମସ୍ତ ପ୍ରକାର ଗଣତାନ୍ତ୍ରିକ ନିୟମାବଳୀକୁ ଲଙ୍ଘନ କରିକି, ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପଦାଘାତ କରିକି ଏପରି କାମ କରାଯାଇଛି। ଯେଉଁଠି ଲୋକଟା ତାଙ୍କ ପାର୍ଟି ଲାଇନରେ ଆସୁନାହିଁ, ସେଇ ଲୋକଟାକୁ ବି କୌଶଳରେ ବାହାର କରିଦିଆଯାଉଛି। ଏପରି କିଛି ପ୍ରେସିଡେଣ୍ଟ ଅଛନ୍ତି ଯେଉଁମାନଙ୍କୁ ବାହାର ବି କରାଯାଇଛି। ନାଇଁ, ଯଦି ସେ ଅଡ଼ିଓଟା ମିଛ, ସେ ତାକୁ କୋର୍ଟରେ ଚ୍ୟାଲେଞ୍ଜ କରୁନାହାନ୍ତି? ଅଡ଼ିଓ ଭାଇରାଲ କରିଛି। ମିଶନ ଶକ୍ତି ମହିଳାଙ୍କର ବିକାଶକୁ ବିଜେପି ପ୍ରଥମେ ମହିଳାଙ୍କର ବିକାଶ କରିବାରେ ଆଗଭର ହେଇଛି। SHG group ମାନ୍ୟବର ଅଟଳ ବିହାରୀ ବାଜପେୟୀ କରିଥିଲେ। ମାନ୍ୟବର ନରେନ୍ଦ୍ର ମୋଦି ମାତୃବନ୍ଦନା ଠାରୁ ଆରମ୍ଭ କରି ବେଟି ବଚାଓ ବେଟି ପଢ଼ାଓ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ସ୍ୱଚ୍ଛ ଭାରତ ଯୋଜନା, ସବୁଥିରେ ମହିଳାମାନଙ୍କୁ ପ୍ରମୋଟ୍ କରିବା କାମ କରିଛନ୍ତି, ଯାହାଫଳରେ ମେଲ୍ ଫିମେଲ୍ ରେସିଓରେ ଗୋଟେ ପ୍ରଚଣ୍ଡ ପରିବର୍ତ୍ତନ ହେଇଛି ଏବଂ ମହିଳାମାନଙ୍କର ସମ୍ମାନ ଆକାଶ ଛୁଆଁ ବଢ଼ିଛି। ଆଜି ମହିଳା ପାଇଲଟ୍ ହେଇଛନ୍ତି, ବିଏସ୍ଏଫ୍ରେ ଅଛନ୍ତି, ମହିଳାମାନଙ୍କର ଗୌରବ ଆକାଶ ଛୁଆଁ କରିଛନ୍ତି ମାନ୍ୟବର ମୋଦି। ଆମେ ସହିପାରିବୁନି କାହିଁକି? ଆମେ ତ ମାତୃଶକ୍ତିର ବନ୍ଦନା କରୁଛୁ, କିନ୍ତୁ ସେ ଯଦି ମହିଳାମାନଙ୍କର ବିକାଶ ପାଇଁ ଏତେ ତତ୍ପର, ତାହେଲେ ମହିଳାମାନଙ୍କ ଗୋଟେ ଗୋଟେ ଗାଦି ମାଡ଼ିକି ବସିଛନ୍ତି 20 ବର୍ଷ ଧରି, ଅନ୍ୟ ମହିଳାମାନଙ୍କୁ ଆଗକୁ ଛାଡ଼ୁନାହାନ୍ତି। ସେମାନେ କାହିଁକି ଦୁଇ ତିନିଟା ଏସ୍ଏଚ୍ଜିକୁ ନେଇକରି 200 ଏସ୍ଏଚ୍ଜିଙ୍କର ପଇସାକୁ ଲୁଟ୍ କରୁଛନ୍ତି? ହଜାର ହଜାର କୋଟି ଟଙ୍କା କାହିଁକି ଲୁଟ୍ କରାଯାଇଛି? ଗଣତନ୍ତ୍ର ଅଛି ମିଶନ ଶକ୍ତିରେ।